ନାହିଁ। ଯାହା କଂଗ୍ରେସର ଶେଷ ସମୟରେ କଂଗ୍ରେସ କରୁଥିଲା ବାତ୍ୟା ମହାବାତ୍ୟା ପରେ, ସେଇ ଅବସ୍ଥା ବର୍ତ୍ତମାନ ପୁନରାବୃତ୍ତି ହେଉଛି। ସମସ୍ତେ ଜାଣୁଛନ୍ତି ଯେ ଏଇଟା ଶେଷ ସମୟ, ଆଉ ଅନ୍ୟ କିଛି ତା ଦେହରେ
ଜାଣିଶୁଣି ଗିରଫ କରୁଛନ୍ତି।
ସେ ତ ଆଜି ନୁହେଁ, ସେ ତ ତାଙ୍କ ଦଳୀୟ ଭିତରେ ସବୁ ଜିନିଷ କରୁଛନ୍ତି। ଯିଏ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯିଏ କୃଷକ କିଷାନ ସମ୍ମାନ, ଯେଉଁ ଇଏ ଯେଉଁ ସବୁ କାମ ଯେ ଦଳୀୟ ଭିତରେ ହେଉଛି, ଅତି ଛୋଟ କାମ ଦଳୀୟ ଭିତରେ ହେଉଛି, ଏଥିରେ କ'ଣ ଅଛି?
ଜୟନାରାୟଣ ମିଶ୍ର ସରକାର ବିରୋଧରେ କହିଲେ ବୋଲିକି ତାଙ୍କ ଲୋକଙ୍କୁ
ସାର୍ ସିଦ୍ଧାର୍ଥ।
ସେଇଟା ଚାଲିବ, ସେଥିରେ କ'ଣ ଅଛି? ସେଥିରେ ବେଶୀ ଆମକୁ ଜାନକୀକୁ ଗିରଫ କରି କରି ଆମକୁ ଶେଷରେ କହିଲେ ଆମକୁ ଗିରଫ କରିବାଟା ଭୁଲ ହେଇଗଲା, ଆମେ ନେତା ହେଇଗଲେ। ମିଛରେ ଗିରଫ କରିବା ପରେ ଲୋକଙ୍କ ସିମ୍ପାଥି ମାନେ ପାଇଲେ। ଏଇଟା ବି ଦିନେ ଜାନକୀ ବାବୁ କହିଥିଲେ, ମୋର ମନେ ଅଛି, 85 ମସିହାରେ ତାଙ୍କ ଡିଜି ହୋମ୍ ସେକ୍ରେଟାରୀ କହିଲେ ଆଉ ଗିରଫ କରନି। 85 ପରେ ଆଉ ଗିରଫ ଆମକୁ କରାଗଲା ନାହିଁ 85 ମସିହା ପରେ। ତେଣୁ ଯିଏ କରିବ ସେ ଭୋଗିବ, ଏଥିରେ କ'ଣ ଅଛି?
ଯୋଉ IT raid ହଉଛି, ସେମାନେ କହୁଛନ୍ତି ଆକ୍ରୋଶମୂଳକ ଭାବେ ଆପଣ
ରୁଟିନ୍ ୱାର୍କ, IT ସବୁଦିନ ରେଡ୍ ହୁଏ, ଏଥିରେ କ'ଣ ଅଛି? କେଉଁଦିନ ରେଡ୍ 365 ଦିନ, କେଉଁଦିନ ରେଡ୍ ନ ହେଉଛି ଆଇଟିର।
ତାଙ୍କ ଫାଇନାନ୍ସର ମାନଙ୍କୁ ଚେକ୍ ଦେବା ପାଇଁ ଆମକୁ କହୁଛନ୍ତି, ତାଙ୍କ ଫାଇନାନ୍ସର ମାନଙ୍କୁ ଚେକ୍ ଦେବା ପାଇଁ କହୁଛନ୍ତି।
ସେମାନେ ଯଦି ଅନେଷ୍ଟଲି ଇନକମ୍ ଟ୍ୟାକ୍ସ ଦେଉଥିବେ ତାଙ୍କର କିଛି ଅସୁବିଧା ନାହିଁ, ଡରିବେ କାହିଁକି? ମୁଁ ଯଦି ମୋ ପେପର ୱାର୍କ ଠିକ୍ ରଖିଛି, ସରକାର ଯାହାର ଆସିଥିଲେ ମୋର ଅସୁବିଧା କ'ଣ ଅଛି? ଆମ ବିରୁଦ୍ଧରେ ଲାଗୁନାହାନ୍ତି, ଆମେ ମନ୍ତ୍ରୀ ଥିଲୁ, ଇଏ ଥିଲୁ, ଆମ ବିରୁଦ୍ଧରେ ଲାଗୁନାହାନ୍ତି, ଆମ ବିରୁଦ୍ଧରେ ଇନକ୍ୱାରି କରୁନାହାନ୍ତି। ଆମେ ତ ଖୋଲା ଖୋଲା ବହି, ଆମର ଜୀବନ ଖୋଲା ବହି, କରନ୍ତୁ।
କିନ୍ତୁ ଷ୍ଟେଟ୍ ଏଜେନ୍ସି ସେମାନଙ୍କୁ ଧରୁନଥିଲା କେବେ, ସେମାନେ ତ ବହୁତ ବେପାର କରୁଥିଲେ, ବିଜନେସ୍ କରୁଥିଲେ।
ଷ୍ଟେଟ୍ ଏଜେନ୍ସି ସିମ୍ବଲିକ୍ ଗୋଟେ ଅଧେ ଧରିକି ତାଙ୍କର ଲୋକଙ୍କୁ ବୋକା ବନଉଥିଲା। ଏବେ ସବୁ ବହୁତ ଯେଉଁମାନେ IT ଫାଇଟି ଅନ୍ୟାନ୍ୟ ଜିନିଷ, ଯେଉଁମାନଙ୍କ ଆୟ ବହିର୍ଭୂତ ସମ୍ପତ୍ତି ହେବ, ଟିକସ ଦେଉନାହାନ୍ତି, ଫାଙ୍କୁଛନ୍ତି, ସେମାନେ ଦଣ୍ଡନୀୟ।
ସାର୍, ଯେତେ ନିର୍ବାଚନ ପାଖେଇ ଆସିବେ ରେଡ୍ ଜୋରଦାର ହବ।
ନିର୍ବାଚନ ପାଖେଇ ଆସିବ, ଯେ ସେ ତ ଛୋଟ କାମରେ ଅଛନ୍ତି, ଆଉ ସେ ବଡ଼ କାମ ତାଙ୍କ ଭାବନା କେଉଁଠି ଆସିବ? ସେମାନେ ନିଜ ଛାଇ ଦେଖିକି ଡରିବା ଆରମ୍ଭ କରୁଛନ୍ତି, ଆଉ କିଏ କ'ଣ କରିବ?
ଯେମିତି ଧାମନଗର ଦାୟିତ୍ୱ ଆପଣ ନେଇଥିଲେ, କ୍ୟାମ୍ପ ରହିଥିଲେ, ସେଇଭଳିଆ ଝାରସୁଗୁଡ଼ାରେ ସେଇ
ୱାର୍ଡ଼ ୱାଇଜ୍ ଦାୟିତ୍ୱ ଦିଆହେଇଥିଲା।
ଷ୍ଟ୍ରାଟେଜି ଝାରସୁଗୁଡ଼ାରେ ଆପଣ ଲଢ଼ିବେ କି ବଡ଼ ନେତା କିଏ ଆସିବେ?
ଝାରସୁଗୁଡ଼ା ଷ୍ଟ୍ରାଟେଜି ଝାରସୁଗୁଡ଼ାରେ ହେବ, ଧାମନଗର ଷ୍ଟ୍ରାଟେଜି ଧାମନଗର ହେଇଥିଲା। ଷ୍ଟ୍ରାଟେଜି ବଦଳିବ ସବୁଆଡ଼େ। ସେଠିକା ଲୋକମାନେ ଯାହା ଚାହିଁବେ ସେ ଅନୁସାରେ ଷ୍ଟ୍ରାଟେଜି ତିଆରି ହେବ। ଝାରସୁଗୁଡ଼ା ଲୋକମାନେ ଯାହା ଚାହିଁବେ।
କେନ୍ଦ୍ରକୁ କିଏ ଆସିବେ ପ୍ରଚାର ପାଇଁ ପ୍ଲାନ୍ କରୁଛନ୍ତି?
ଏପର୍ଯ୍ୟନ୍ତ ତ କ୍ୟାଣ୍ଡିଡେଟ୍ ତ ଆଗେ ହେଇଯାଉ।